ପଞ୍ଚମ ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଯୁଦ୍ଧ ବଢ଼ାଇବାକୁ ଚେତାବନୀ ଦେଲେ ଟ୍ରମ୍ପ। ଭୟଙ୍କର ହେଉଛି ଇରାନ ଆମେରିକା ମହାଯୁଦ୍ଧ। ପଞ୍ଚମ ଦିନରେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଭୟଙ୍କର ହେଉଛି ଇରାନ ଆମେରିକା ମହାଯୁଦ୍ଧ। ଦୁଇ ଦେଶ ମଧ୍ୟରେ ମିସାଇଲ, ଡ୍ରୋନ୍, ରକେଟ ମାଡ଼। ଯୁଦ୍ଧ ବଢ଼ାଇବାକୁ ଚେତାବନୀ ଦେଲେ ଟ୍ରମ୍ପ। ଆକ୍ରମଣକୁ ଜୋରଦାର କଲେ ଇରାନ ସେନା। ଇରାନ ଉପରେ ଆକ୍ରମଣ କରିପାରନ୍ତି ମଧ୍ୟପ୍ରାଚ୍ୟ ଦେଶ। ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଇରାନୀ ନାଗରିକ। ଯୁଦ୍ଧ ଶେଷ ହେବାର କୌଣସି ସଂକେତ ନାହିଁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ଭାବ୍ୟ ଉତ୍ତେଜନା ବୃଦ୍ଧିର ସୂଚନା ଦେଇଛନ୍ତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ଲେବାନରେ ହିଜବୋଲା ସ୍ଥିତି ଅନ୍ତର୍ଭୁକ୍ତ କରିବା ପାଇଁ ଆକ୍ରମଣ ପରିସର ବିସ୍ତାରିତ କରିଛି। ମଙ୍ଗଳବାର ଦିନ ଲେବାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ କରିଛି ଯେ ବେରୁତ ଏବଂ ଦକ୍ଷିଣ ଲେବାନରେ ଆଖପାଖ ଅଞ୍ଚଳରେ ଆକ୍ରମଣରେ ଅତି କମ୍ରେ 52 ଲୋକ ପ୍ରାଣ ହରାଇଛନ୍ତି ଏବଂ 154 ଜଣ ଆହତ ହୋଇଛନ୍ତି। ଏହି ସମୟରେ ଇରାନ ମଧ୍ୟପ୍ରାଚ୍ୟରେ ଆମେରିକୀୟ ଦୂତାବାସ ସମେତ ଆମେରିକୀୟ ସାମରିକ ଘାଟିଗୁଡ଼ିକ ଟାର୍ଗେଟ କରିଛି। ଟ୍ରମ୍ପ କଠୋର ନିଷ୍ପତ୍ତି ଘୋଷଣା କରିଛନ୍ତି। ସମଗ୍ର ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅନେକ ବିମାନ ଯେଉଁଠାରେ ସାଧାରଣତଃ ଯାତ୍ରୀ ଭିଡ଼ ଥାଏ, ସେଠାରେ ସୀମିତ କିମ୍ବା କୌଣସି ବିମାନ ଚଳାଚଳ ହେଉନାହିଁ। ଇରାନୀ ରେଡ୍ କ୍ରେସେଣ୍ଟ ସୋସାଇଟି ଅନୁଯାୟୀ ଦେଶରେ ମୃତ୍ୟୁ ସଂଖ୍ୟା ପ୍ରାୟ 800ରେ ପହଞ୍ଚିଛି। ଇରାନ ଗତ 4 ଦିନ ଧରି ସମଗ୍ର ଅଞ୍ଚଳରେ ପ୍ରତିଶୋଧମୂଳକ ଆକ୍ରମଣ କରୁଛି। ଇସ୍ରାଏଲ କାତାରରେ ଶକ୍ତି ସୁବିଧା ଓ ସାଉଦି ଆରବରେ ଆମେରିକୀୟ ଦୂତାବାସ ସମେତ ଉପସାଗରୀୟ ଦେଶଙ୍କ ମଧ୍ୟରେ ଅନେକ ସ୍ଥାନରେ ଆକ୍ରମଣ କରୁଛି। ଯୁଦ୍ଧର ପରିସର ବୃଦ୍ଧି, ଇରାନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ଏବଂ ସ୍ପଷ୍ଟ ପ୍ରସ୍ଥାନ ଯୋଜନାରେ ଅଭାବ ଏବଂ ଦୀର୍ଘକାଳୀନ ସଂଘର୍ଷ ପାଇଁ ପରିସ୍ଥିତି ସୃଷ୍ଟି କରିଛି, ଯାହା ଦୂରଗାମୀ ପରିଣାମ ହେବ। ଦୁବାଇ ଭଳି ମଧ୍ୟପ୍ରାଚ୍ୟରେ ନିରାପଦ ଆଶ୍ରୟସ୍ଥଳ ଭାବେ ବିବେଚିତ ହେଉଥିବା ସ୍ଥାନଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ସଂଘର୍ଷ ବୃଦ୍ଧି ପାଉଥିବାରୁ ସୁରକ୍ଷା ବିପଦ ଯୋଗୁଁ ଆମେରିକୀୟ ବୈଦେଶିକ ବିଭାଗ ଆମେରିକୀୟ ନାଗରିକଙ୍କୁ ଏକ ଡଜନରୁ ଅଧିକ ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିବାକୁ ଅନୁରୋଧ କରିଛନ୍ତି। Bureau report, Satyakam news 24।